ପ୍ରଧାନମନ୍ତ୍ରୀ ଓଡ଼ିଶାର ଝାରସୁଗୁଡ଼ାରେ ପହଞ୍ଚି ଏବେ ସମ୍ବଲପୁର ଅଭିମୁଖେ ଗସ୍ତ କରିସାରିଛନ୍ତି। ଠିକ୍ 1:45ରେ କୁହାଯାଉଥିଲା ଆଇଆଇଏମ୍ କ୍ୟାମ୍ପସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେଲିକପ୍ଟର ଯାଇ ପହଞ୍ଚିବ, ଯେଉଁଠାରେ ବାହାରେ ସ୍ୱତନ୍ତ୍ର ହେଲିପ୍ୟାଡ୍ର ମଧ୍ୟ ନିର୍ମାଣ କରାଯାଇଛି, ଦୁଇଟି ହେଲିପ୍ୟାଡ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଆଇଆଇଏମ୍ରେ ଯେଉଁମାନେ ତମାମ ପ୍ରଫେସର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, କାହିଁକିନା ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଇଆଇଏମ୍ ଗସ୍ତରେ ଏବଂ ଆଇଆଇଏମ୍ର ଲୋକାର୍ପଣ କରିବା ପାଇଁ, ଯେଉଁ ଆଇଆଇଏମ୍ର ଭିତ୍ତିପ୍ରସ୍ତର ମଧ୍ୟ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 3 ବର୍ଷ ତଳେ। ତେବେ ଯାହା କୁହାଯାଉଛି ଯେ ବିଶ୍ୱସ୍ତରୀୟ ଆଇଆଇଏମ୍ ଯାହା ସମ୍ବଲପୁରରେ ପ୍ରତିଷ୍ଠା ହୋଇଛି, ତାକୁ ସେ ସମସ୍ତ ଯେଉଁ ସୁବିଧା ରହିଛି, ଆମେ ମଧ୍ୟ ଆଉ ଟିକେ ପୂର୍ବରୁ ସଞ୍ଜୟ ଆମକୁ ଦେଖାଉଥିଲେ ଯେ ଯେଉଁ ବିଶ୍ୱସ୍ତରୀୟ ସୁବିଧା ଆଇଆଇଏମ୍ରେ ଉପଲବ୍ଧ ରହିଛି, ଯେମିତି ଏଇଠି ଛାତ୍ରଛାତ୍ରୀ ପଢ଼ିପାରିବେ, ସମସ୍ତ ପ୍ରକାରର ଭିତ୍ତିଭୂମି ପାଇପାରିବେ, କାହିଁକିନା ସିଏ ହେଉଛି ଆଇଆଇଏମ୍ ଏବଂ ସମ୍ବଲପୁରରେ ପ୍ରତିଷ୍ଠା ହୋଇଛି, ତାହା ହେଉଛି ଓଡ଼ିଶାର ଏକ ଗର୍ବ ବା ଗୌରବ ବୋଲି। ସଞ୍ଜୟ ଜେନା ମଧ୍ୟ ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ପ୍ରଧାନମନ୍ତ୍ରୀ ପହଞ୍ଚିବା ପାଇଁ ଆଉ ଖୁବ୍ ଅଳ୍ପ ସମୟ ବାକି ରହିଲା, କିଛି ଜଣା ପଡୁଛି କି, କୌଣସି ପ୍ରକାର ଖବର ଆସିଲାଣି କି ଯେ ଏଇ ସେଇ ମୁହୂର୍ତ୍ତ ବା ଆଉ 2 ମିନିଟ୍, ଆଉ 5 ମିନିଟ୍, ଯେତେବେଳେ ପ୍ରଧାନମନ୍ତ୍ରୀ ଏବେ ହେଲିପ୍ୟାଡରେ ଓହ୍ଲାଇବେ?
ରାଜଶ୍ରୀ, ଦୁଇଟି ହେଲିକପ୍ଟର ଇତିମଧ୍ୟରେ ଲ୍ୟାଣ୍ଡ କରିସାରିଲାଣି। ଆଉ ଗୋଟିଏ ବାୟୁସେନାର ଆଉ ଗୋଟିଏ ହେଲିକପ୍ଟର ଚକ୍କର ମାରୁଛି ଏବଂ ଆମେ ଯେତିକି ଦୂରରେ ଅଛୁ, ସମ୍ଭବତଃ ସେକେଣ୍ଡ ହେଲିକପ୍ଟର କିମ୍ବା ବୋଧହୁଏ ରହିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି। ଗୋଟିଏ ମିନିଟର ଅପେକ୍ଷା, ବୋଧହୁଏ ଲ୍ୟାଣ୍ଡ କରିବେ। ଆମେ ଯୋଉ ଜାଗାରେ ଅଛୁ, ଯେତିକି ଭିଜିବୁଲ ହଉଛି, ବର୍ତ୍ତମାନ ଏଇ ହେଲିକପ୍ଟରଟି ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ବର୍ତ୍ତମାନ ଚକ୍କର କାଟୁଛି। ବର୍ତ୍ତମାନ ଖୁବ ପାଖରେ ଆମେ ଦେଖିପାରୁଛୁ, କିନ୍ତୁ ବୋଧହୁଏ କୌଣସି ଲିଙ୍କ ବୋଧହୁଏ ଆପଣଙ୍କ ପହଞ୍ଚି ପାରୁନି। କିନ୍ତୁ ମୁଁ ଯାହା ଦେଖିପାରୁଛି, ବର୍ତ୍ତମାନ ଖୁବ ନିକଟରୁ ଏବେ ଦ୍ୱିତୀୟ ହେଲିକପ୍ଟରଟି ଲ୍ୟାଣ୍ଡ କରୁଛି ଏବଂ ତୃତୀୟ ହେଲିକପ୍ଟରଟି ସମ୍ଭବତଃ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର, ଯୋଉଥିରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ଏ ଦୃଶ୍ୟ ଆପଣ ହେଲିକପ୍ଟର ଚପର ଶବ୍ଦ ଶୁଣିପାରୁଥିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆପଣ ଶୁଣିପାରୁଥିବେ। ସେ ହେଲିକପ୍ଟର ଶବ୍ଦ ଶୁଣୁଥିବେ। ପୁରା ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସ୍ୱାଗତ କରିବା ପାଇଁ କି ଆଇଆଇଏମ୍ ତରଫରୁ କାହାକୁ କାହାକୁ ଦେଖୁଛନ୍ତି ସଞ୍ଜୟ, ଯାହା ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚି ସାରିଲାଣି?
ଦୁଇ ଆଇଜି ରହିଛନ୍ତି, ଦୁଇ ଆଇଜି ଅଛନ୍ତି, ସମ୍ବଲପୁରର ଉତ୍ତରାଞ୍ଚଳ ପୋଲିସ ଆଇଜି ମଧ୍ୟ ରହିଛନ୍ତି। ଏବଂ ଯାହା ଏଠି ଯେତିକି ଭିଜିବୁଲ ହଉଛି, ଏଠି ଯେତିକି ଭିଜିବୁଲ ହଉଛି, ତୃତୀୟ ହେଲିକପ୍ଟରଟି ମଧ୍ୟ ୟେଟ୍ ଟୁ ଲ୍ୟାଣ୍ଡ, ଖୁବ ଖୁବ ତଳକୁ ଆସିଲାଣି। ସମ୍ଭବତଃ ଏ ତୃତୀୟ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଖୁବ ନିକଟବର୍ତ୍ତୀ ହେଲାଣି। ଇତିମଧ୍ୟରେ 2 ନମ୍ବର ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି।
ଆଚ୍ଛା ସଞ୍ଜୟ, ଆପଣ ତ ଆଇଆଇଏମ୍ କ୍ୟାମ୍ପସ ବାହାରେ ଯୁଆଡେ ଯୁଆଡେ ଆଖି ବୁଲଉଥିବେ, ସିଆଡେ ସିଆଡେ ବୋଧହୁଏ ଲୋକଙ୍କ ଭିଡ ଥିବ। କ୍ୟାମ୍ପସ ଭିତରକୁ ନ ଯାଇ ପାରିଲେ ନାହିଁ, ବାହାରେ ହଉ ପଛେ ଆମେ ଟିକେ ଝଲକ ଦେଖିନବୁ ହେଲିପ୍ୟାଡରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲେଇବେ।
ଦେଖନ୍ତୁ, ଆମେ ତ ଦେଖିପାରୁଛୁ, କିନ୍ତୁ ବାୟୁସେନାର ଇଏ 3 ନମ୍ବର ହେଲିକପ୍ଟରଟି ଲ୍ୟାଣ୍ଡ କରୁଛି। ତୃତୀୟ ନମ୍ବର ହେଲିକପ୍ଟର ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର, ଯଦି ଆପଣ ଦୃଶ୍ୟ ଭିଜିବୁଲ ହଉଛି, ବର୍ତ୍ତମାନ ଲ୍ୟାଣ୍ଡ କଲା। 3 ନମ୍ବର ହେଲିକପ୍ଟରଟି ଲ୍ୟାଣ୍ଡ କଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲେ ଆଇଆଇଏମ ପରିସରରେ। ସ୍ପଷ୍ଟ କରିବାକୁ ଚାହିଁବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ ପରିସରରେ ପହଞ୍ଚିଲେ। ସମସ୍ତଙ୍କ ଭିତରେ ଉତ୍ସୁକତା ରହିଥିଲା ଏହି ଦୃଶ୍ୟ ଦେଖିବା ପାଇଁ। ନିର୍ଦ୍ଦେଶକ, ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅନ୍ୟମାନେ, ଆଖପାଖ ଲୋକମାନେ, ସମସ୍ତଙ୍କ ଭିତରେ ରହିଥିଲା ଉତ୍ସାହ ରହିଥିଲା। ଏବଂ ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି, ଯୋଉ ଜାଗାରେ ପ୍ରଧାନମନ୍ତ୍ରୀ ଅବତରଣ କଲା ପରେ ହେଲିପ୍ୟାଡରୁ
ଓକେ, ଟିକେ ଅଟକାଇବାକୁ ଚାହିଁବି ସଞ୍ଜୟ, ଯାହା ଆପଣ କହୁଛନ୍ତି ଯେ ତୃତୀୟ ନମ୍ବର ହେଲିକପ୍ଟର ମଧ୍ୟ ହେଲିପ୍ୟାଡରେ ପହଞ୍ଚି ସାରିଛି, କେଉଁଥିରେ ପ୍ରଧାନମନ୍ତ୍ରୀ ଅଛନ୍ତି ତାକୁ ନେଇ ଏକ ଦ୍ୱନ୍ଦ୍ୱ ନିଶ୍ଚିତ ରୂପେ ସଞ୍ଜୟ ଆପଣ ଥିବେ, କାହିଁକିନା ତିନିଟି ହେଲିକପ୍ଟର ଓହ୍ଲାଇ ସାରିଲାଣି ଏବଂ ତା ଭିତରୁ ପ୍ରଧାନମନ୍ତ୍ରୀ କେଉଁ ହେଲିକପ୍ଟରରୁ ବାହାରିବେ ତା ଉପରେ ନଜର ରଖିଥାନ୍ତୁ।